କରୁଣାକର ଦାସ, ଗ୍ରାମ ଅରୁଆ, କେଶପୁର ପଞ୍ଚାୟତ।
କ'ଣ ଘଟଣା ହେଇଛି? ଆପଣ କାହିଁ ଆଡ଼ମିସନ୍ ହେଇଛନ୍ତି?
ଆଡ଼ମିସନ୍ ହେଇଛି, ଆମ ଗାଁରେ ଗୋଟେ ପିଲା ଅଛି, ନିଶାଯୁକ୍ତ ଅବସ୍ଥାରେ ମୋତେ ଧାରୁଆ ଅସ୍ତ୍ରରେ ବାଡ଼େଇ ହାଣିକିରି ମୋତେ।
କାହିଁକି ଆଣିଲେ ଆପଣ?
ତାର ପୂର୍ବତନ କ'ଣ କ'ଣ ଶତ୍ରୁତା ଅଛି ନ ଅଛି ମୁଁ ଆଜ୍ଞା କହିପାରିବିନି। ତା ସହିତ ମୋର କ'ଣ ଶତ୍ରୁତା ଆଗରୁ।
ଏ ବିଷୟରେ ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ଅଭିଯୋଗ ମୁଁ କରିନି, ମୋ ବନ୍ଧୁ କରିଛନ୍ତି, ପଟ୍ଟାମୁଣ୍ଡାଇ ଥାନାରେ ଚଉଦୁଆର ଫାଣ୍ଡିରେ କରିଛି।
କେଉଁ ଥାନାରେ ଅଭିଯୋଗ?
ପୋଲିସ କ'ଣ ପଦକ୍ଷେପ ନେବେ ସେଟା ମୁଁ ଜାଣିନି।
ଆପଣ କେତେ ଦିନ ହେଲା ରହିଲେଣି ହସ୍ପିଟାଲ?
ମୁଁ 5 ଦିନ ହେଲାଣି ରହିଲିଣି। 12 ତାରିଖ ଦିନ ରାତିରେ ମୁଁ
କ'ଣ ଆପଣ କ୍ଷତି କ'ଣ ହେଇଛି ମୁଣ୍ଡରେ?
ତ ବହୁତ କ୍ଷତି ହେଇଛି। ମୁଁ ତ ଦେଖିନି। ଏଇ ପଛପଟରେ ପୁରା ଷ୍ଟିଚ୍ ହେଇଛି, 10-12ଟା ଷ୍ଟିଚ୍ ହେଇଛି ଆଉ ବହୁତ କଷ୍ଟରେ ଅଛି। ସେଟା ରିପୋର୍ଟ ସାର୍ ଦେଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଯେ ମୋର ଅବସ୍ଥା ବହୁତ ଖରାପ, କାରଣ ମୋର ଫ୍ୟାମିଲି ଅଛନ୍ତି, ଫ୍ୟାମିଲି କ'ଣ କେମିତି ଚଳିବ? ତାପରେ କ'ଣ କେମିତି, ମୁଁ ତ କିଛି କରିପାରୁନି, ବସି ବି ପାରୁନି, ବହୁତ କଷ୍ଟରେ ଅଛି। ଉପଯୁକ୍ତ ନ୍ୟାୟ ଚାହୁଁଛି।
ଠିକ୍।